ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ଖରାଦିନେ କୁକୁଡ଼ା ଓ କୁକୁଡ଼ା ଚିଆଁର ଯତ୍ନ। ଧାନ ଓଡ଼ିଶା ରାଜ୍ୟର ମୁଖ୍ୟ ଫସଲ। ମୁଖ୍ୟତଃ 70ରୁ 80 ଭାଗ ଚାଷୀ ଧାନ ଫସଲକୁ ମୁଖ୍ୟ ଚାଷ ରୂପେ ଚାଷ କରନ୍ତି। ଗଞ୍ଜାମ ଜିଲ୍ଲାର ଚିକରଡ଼ା ଗାଁଠାରେ ଚାଷୀମାନଙ୍କୁ ଧାନ ସହ ପନିପରିବା ଚାଷ କରିବା ପାଇଁ ବିହନ ଏବଂ ସାର ଦିଆଯାଇଥିଲା। ଚାଷୀମାନଙ୍କୁ କିପରି ଭାବେ କମ୍ ସମୟରେ ଧାନ ପରେ ପନିପରିବା ଚାଷ କରି ଭଲ ଅମଳ ପାଇପାରିବେ, ସେ ବିଷୟରେ ବୈଜ୍ଞାନିକମାନେ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ମୁଁ ଆଜି ଆପଣମାନଙ୍କୁ ଆମର ଯେଉଁ ଚିକରଡ଼ା ଏବଂ ଶାସନପଦର ଦୁଇଟି ଗାଁ ରଙ୍ଗେଇଲୁଣ୍ଡା ବ୍ଲକର, ତା ଦେହରେ ରେଜିଲିଏନ୍ସ ପ୍ରୋଜେକ୍ଟ ଚାଲିଛି, ତା ଉପରେ କିଛି କହିବାକୁ ଚାହୁଁଛି। ଗଞ୍ଜାମ ଜିଲ୍ଲାର ଏହି ବ୍ଲକ ଗୁଡ଼ାକ କୋଷ୍ଟାଲ ବ୍ଲକ, ରେନଫଲ୍ ଏବଂ ସାଇକ୍ଲୋନର ସମ୍ମୁଖୀନ ହେଉଛି, ଯାହାଦ୍ୱାରା କି ଚାଷୀ ଭାଇମାନେ ତାଙ୍କ ଚାଷର ଆଇଦର ଧାନ ଲଗେଇଲା ବେଳକୁ ହୁଅନ୍ତୁ କି ହାରଭେଷ୍ଟିଂ ବେଳକୁ ହଉ କି ପନିପରିବା ଲଗେଇଛନ୍ତି, ଯେତେବେଳେ ଆମର ପାଣି ଦରକାର ସେତେବେଳେ ପାଣିର ଅଭାବ ହେଉଛି ଏବଂ ଯେତେବେଳେ ଜଳ ଦରକାର ନାହିଁ ସେତେବେଳେ ପ୍ରବଳ ବର୍ଷା ହେଉଛି, ଯେଉଁଟାକି ଚାଷୀ ଭାଇମାନେ ଉପଯୁକ୍ତ ଆୟ ପାଇପାରୁନାହାନ୍ତି। ସେଇ ଯୋଗୁଁ ଚାଷୀ ଭାଇମାନଙ୍କର ଏବେ ଚାଷ ପ୍ରତି ଟିକେ ବିତୃଷ୍ଣା ଭାବ ଆସୁଛି। ଲକ୍ଷ୍ୟ ହେଲା ଆମର ଲକ୍ଷ୍ୟ ଯେମିତି ଏଇଟାକୁ କ୍ଲାଇମେଟ୍ ସ୍ମାର୍ଟ ଭିଲେଜ କରିବୁ ଏବଂ ସବୁ ଚାଷୀ ଭାଇମାନଙ୍କ ପାଇଁ ଏଇ ଦୁଇଟା ଭିଲେଜ ଏକ ମଡେଲ ଭାବରେ ଚାଲିବ। ଏଥିରେ 6 ଜଣ ଷ୍ଟେକ୍ ହୋଲ୍ଡର ଅଛନ୍ତି, funded by Norway government fund ଦେଉଛି। ଏବଂ ଏଇ ବର୍ଷ ଆମେ ପ୍ରଥମେ ଚାଷୀମାନଙ୍କର, ଆପଣ ଜାଣିଥିବେ, ବହୁତ ଚାଷୀମାନଙ୍କ ପାଖରେ ପାଣି ଅଛି, ଲ୍ୟାଣ୍ଡ ଅଛି, ଲ୍ୟାଣ୍ଡ ବି ଭଲ ଅଛି ଏବଂ ପଇସା ଅଛି, କିନ୍ତୁ ସେମାନଙ୍କ ଡବଲିଂ ହେଇପାରୁନି। କାହିଁକି ଯେ ଜ୍ଞାନକୌଶଳର ଅଭାବରେ ଚାଷୀମାନେ ଉପଯୁକ୍ତ ପରିଶ୍ରମର ଉପଯୁକ୍ତ ମୂଲ୍ୟ ପାଇପାରୁନାହାନ୍ତି। ଏଥରକ ଧାନ ଯେଉଁ ଖରିଫରେ ଧାନ କରୁଛୁ, ଆମର ଚିକରଡ଼ାରେ 115ରୁ 20 ଯେଉଁଟା ଧାନ ଡେଜ୍ ଧାନ, ସ୍ୱଳ୍ପ ଅବଧି ଧାନ ଆମେ ଦେଇଥିଲୁ ସ୍ୱର୍ଣ୍ଣଶ୍ରେୟା, ବୀଣା 11 ଏବଂ CO 51 ଦେଇଛୁ। ଏବଂ ଆମର ଶାସନ ପଦରେ ସ୍ୱର୍ଣ୍ଣ ସବୱାନ୍ ଦିଆହେଇଛି, CR 1009 ଦିଆହେଇଛି, ଯେଉଁଟାକି ଲଙ୍ଗ ଡ୍ୟୁରେସନ୍ 145ରୁ 150 ଡେଜ୍। ତାର ଉଦ୍ଦେଶ୍ୟ ହେଲା ଯେ ଚାଷୀ ଭାଇମାନେ ଦୁଇଟା କୁ କ୍ଲାଇମେଟ୍ ସ୍ମାର୍ଟ କରିବାକୁ ଏବଂ ଆମର ଯେଉଁ ଶାସନ ପଦରେ ଲଙ୍ଗ ଡ୍ୟୁରେସନ୍ ଧାନ ଏବଂ ସର୍ଟ ଡ୍ୟୁରେସନ୍ ଧାନ କଲୁ। ଦୁଇ ଜଣ ଚାଷୀଙ୍କର ଓପିନିଅନ୍ ହେଉଛି ଆମେ ଆର ବର୍ଷ ଅପେକ୍ଷା ଦୁଇ ଗୁଣ ପାଇ, କିନ୍ତୁ ଯେଉଁମାନେ 8 ବସ୍ତା ପାଉଥିଲେ ସେମାନେ ବର୍ତ୍ତମାନ 15 ବସ୍ତା ପାଇଛନ୍ତି। ଏଇଟା ହେଲା ଗୋଟେ ଦୃଷ୍ଟାନ୍ତ। ସେକେଣ୍ଡ ହେଲା ଆମେ ଧାନ ପରେ ସେଇଟା ରାଇସ୍ ଫାଲୋ ଭଳିଆ ପଡ଼ୁଥିଲା, ଯେଉଁଟାକି ସେମାନଙ୍କ ଜଳର ଅଭାବ ଥିଲା, ସେମାନେ କିଛି କରୁନଥିଲେ। ସେଥିପାଇଁ ଏଥରକ ଆମେ କଲୁ ଧାନର କ୍ଲଷ୍ଟର ବେସିସ୍ରେ ଆମେ ଚାରିଟା ଟେକ୍ନୋଲୋଜି ତାଙ୍କୁ ପରୀକ୍ଷଣ କରିଛୁ ଏବଂ କ୍ଷେତ୍ର ପ୍ରଦର୍ଶନ କରିଛୁ, ଯେଉଁଟା ହେଲା ଭେରାଇଟାଲ ଟ୍ରାଏଲ୍ କିଛି କ୍ଲଷ୍ଟରରେ କଲୁ, କିଛି କ୍ଲଷ୍ଟରରେ INM କଲୁ, କିଛି ପ୍ୟାଚ୍ରେ ଆମେ IWM କଲୁ ଏବଂ କିଛି ପ୍ୟାଚ୍ରେ ଡିଜିଜ୍ ମ୍ୟାନେଜମେଣ୍ଟ କରିଛୁ। ବର୍ଷ ସେଇ ଅଣ୍ଡରରେ ଆମେ ଏଥରକ ଯେଉଁ BPH ହେଉଛି ରୋଗ ପୋକ ଡିଜିଜ୍ ଭେରାଇଟି ଏଥରକ ଇଣ୍ଟ୍ରୋଡ୍ୟୁସ୍ କରିବୁ ନେକ୍ସଟ ଖରିଫରେ, ଯେଉଁଟାକି ଆମର ହସନ୍ତ ଭେରାଇଟି ଦେବୁ ଚାଷୀ ଭାଇମାନେ। BPHରୁ ଯେଉଁଟା BPH resistant variety ଅଛି, ସେଇଟା ୱିଡ୍ CRRIର, ତାକୁ ଆମେ ଦେବୁ। IWMରେ ଯେଉଁଟାକି ଚାଷୀମାନଙ୍କର ୱିଡ୍ କଣ୍ଟ୍ରୋଲ, ଯେଉଁଟା ୱିଡ୍ ମେଜର ହେଉଛି, ସେଥିପାଇଁ ବାଇସ୍ପୋରିଅକ୍ ସୋଡ଼ିୟମ୍ ଆପ୍ଲାଏ କରିଥିଲୁ ପୋଷ୍ଟ ଇମର୍ଜେନ୍ସ। ତାପରେ 45 ଡେଜ୍ ପରେ ଆଲମିକ୍ସ ମଧ୍ୟ ଦିଆଯାଇଥିଲା। ଏବଂ ଡିଜିଜ୍ ପେଷ୍ଟ ଅଣ୍ଡରରେ ଆମେ ତାଙ୍କୁ ପ୍ରଥମରୁ କହିଥିଲୁ ଯେ ସମର ପ୍ଲାଇଂ ଭଲରେ କରନ୍ତୁ, ସିଡ୍ ଟ୍ରିଟମେଣ୍ଟ, ସିଡଲିଂ ଟ୍ରିଟମେଣ୍ଟ ଏବଂ ନିଡ୍ ବେସ୍ଡ ପେଷ୍ଟିସାଇଡ୍ ଆପ୍ରୋଚ୍ କରିଥିଲୁ। ଆମେ ସଏଲ୍ ଟେଷ୍ଟ ବେସ୍ଡ ତାଙ୍କର ଦେଖିଥିଲୁ ଯେ ଏଇ ମାଟିରେ ତାଙ୍କର ସଲଫର ହେଉଛି 20 କେଜି ପର ହେକ୍ଟରରୁ କମ୍ ଯେହେତୁ ହେଲା, ଆମେ ସଲଫର ଆପ୍ଲିକେସନ୍ କରେଇଥିଲୁ ଏବଂ ଜିଙ୍କ 1.2 KG per hectare ଆସୁଛି, ତେଣୁ ଜିଙ୍କ ମଧ୍ୟ ଦିଆହେଇଥିଲା। ତାପରେ ଆମେ ତାଙ୍କୁ ଆଡ଼ଭୋକେଟ୍ କରୁଛୁ ଯେମିତି ପୋଷ୍ଟ ହାରଭେଷ୍ଟ କେଉଁ ସମୟରେ ଅମଳ କରିବେ ଏବଂ ତାକୁ କେମିତି ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ କରିପାରି ଏବଂ ମାର୍କେଟିଂ ଲିଙ୍କେଜ୍ ହେଇପାରିବ। ସେଥିପାଇଁ ଚାଷୀ ଭାଇମାନଙ୍କୁ ଆମେ ବିଭିନ୍ନ ମାର୍କେଟିଂ ଏବଂ KMA messaging କରାହେଉଛି ଏବଂ VKC ଚାଲୁଛି। ବିରେ ଏଥରକ ତାଙ୍କୁ ଯେଉଁମାନେ ଭେଜିଟେବୁଲ୍ କରୁଥିଲେ, ସେମାନେ ଆଇଦର ଲୋକାଲ ଆଭେଲେବୁଲ୍ ଭେଜିଟେବୁଲ୍ କରୁଥିଲେ, ଯେଉଁଟାକି ଟାଇମ୍ ତାଙ୍କର ଠିକ୍ ନଥିଲା। ଏବେ ତାଙ୍କୁ କମ୍ୟୁନିଟି ନର୍ସରୀ ଆପ୍ରୋଚରେ ସେମାନେ ଗୋଟେ ଜାଗାରେ ସିଡଲିଂ ପକାଉଛନ୍ତି ଏବଂ କେଉଁ ଆମେ ହାଇଲ୍ଡିଂ ଭେରାଇଟି ଏବଂ ଅଫ୍ ସିଜନ୍ କଲ୍ଟିଭେସନ୍ ପାଇଁ ଚାଷୀମାନଙ୍କୁ ଆଡ଼ଭୋକେଟ୍ କରିଛୁ। ଏବଂ ହାଇଲ୍ଡିଂ ଭେରାଇଟି ମାନେ ସପୋଜ ଏଠି ଆମର ଖଟା ଟମାଟୋ ଏଇ ସ୍ଥାନୀୟରେ ଚାଲୁଛି, ତା ବାଦେ ଆମେ ଯଦି ଟମାଟୋ ଯେଉଁ ସିଜନରେ ଅମଳ ହେଉଛି ଏବଂ VKC ଚାଲୁଛି। ବିରେ ଏଥରକ ତାଙ୍କୁ ଯେଉଁମାନେ ଭେଜିଟେବୁଲ୍ କରୁଥିଲେ, ସେମାନେ ଆଇଦର ଲୋକାଲ ଆଭେଲେବୁଲ୍ ଭେଜିଟେବୁଲ୍ କରୁଥିଲେ, ଯେଉଁଟାକି ଟାଇମ୍ ତାଙ୍କର ଠିକ୍ ନଥିଲା। ଏବେ ତାଙ୍କୁ କମ୍ୟୁନିଟି ନର୍ସରୀ ଆପ୍ରୋଚରେ ସେମାନେ ଗୋଟେ ଜାଗାରେ ସିଡଲିଂ ପକାଉଛନ୍ତି ଏବଂ କେଉଁ ଆମେ ହାଇଲ୍ଡିଂ ଭେରାଇଟି ଏବଂ ଅଫ୍ ସିଜନ୍ କଲ୍ଟିଭେସନ୍ ପାଇଁ ଚାଷୀମାନଙ୍କୁ ଆଡ଼ଭୋକେଟ୍ କରିଛୁ। ଏବଂ ହାଇଲ୍ଡିଂ ଭେରାଇଟି ମାନେ ସପୋଜ ଏଠି ଆମର ଖଟା ଟମାଟୋ ଏଇ ସ୍ଥାନୀୟରେ ଚାଲୁଛି, ତା ବାଦେ ଆମେ ଯଦି ଟମାଟୋ ଯେଉଁ ସିଜନରେ ଅମଳ ହେଉଛି, ଯଦି ଆମେ ତାକୁ ସେଲ୍ଫ ଲାଇଫ୍ ଟମାଟୋର ବେଶୀ ନ ହେବ, ସେଟା ନଷ୍ଟ ହେଇଯାଉଛି। ତେଣୁ ତାଙ୍କୁ ସେଇଭଳି ଭାବରେ ଅର୍କରକ୍ଷକ, ସ୍ୱର୍ଣ୍ଣ ସମ୍ପଦ ଏଇ ଦୁଇଟା ଭେରାଇଟି କରିବା।
ପାଇଁ ତାଙ୍କୁ ଡେମନଷ୍ଟ୍ରେସନ ଦେଖେଇଛୁ। ତା ବାଦେ ଆପଣ ବ୍ରିଞ୍ଜଲରେ ଦେଖୁଥିବେ, ଯେଉଁଟାକି ବାଇଗଣର ପୋକ ଯୋଗୁଁ ବାଇଗଣ କଷ୍ଟଟା କମିଯାଉଛି। Fruit and shoot borer resistant variety Sona Shyamali ପାଇଁ ତାଙ୍କୁ ଡେମନଷ୍ଟ୍ରେସନ ଦେଉଛୁ ଏବଂ ତାଙ୍କୁ ସେଥିପାଇଁ ନଲେଜ ତାଙ୍କୁ ଆୱାର କରୁଛୁ। ଏବଂ ଚିଲିର ଯେଉଁଟାକି ଚିଲି ଭେରାଇଟିଟା ଯେଉଁଟା ଏକ୍ସପୋର୍ଟ କ୍ୱାଲିଟି ହେଇପାରିବ, ଚିଲି ଭେରାଇଟି ଏମାନେ ଦୟା କରୁଛନ୍ତି ଏବଂ ଚିଲି ଭେରାଇଟି ଏକ୍ସପୋର୍ଟ କ୍ୱାଲିଟି ଯେଉଁଟାକି ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ ହେଇପାରିବ, ପୋଷ୍ଟ ହାରଭେଷ୍ଟ ପାଇଁ ଦରକାର, ଯେଉଁଟା ଭ୍ୟାଲୁ ଆଡିସନ୍ ପାଇଁ ଦରକାର, ସେଥିପାଇଁ ତାଙ୍କୁ ଡେମନଷ୍ଟ୍ରେସନ କରୁ। ତା ବାଦେ କୋଲ୍ କ୍ରପ୍ ଗୁଡ଼ାକ ଯେଉଁଟା ଶୀତ ଦିନେ କଲେ ଯେଉଁ କୋଲ୍ କ୍ରପ୍ ଗୁଡ଼ାକ ତାଙ୍କର ଲାଭ ହେଇପାରିବ, ଚାଷୀ ଭାଇ ସେଗୁଡ଼ା ଆୱାର ନାହିଁ, ଠିକ୍ ଟାଇମ୍ରେ କରିପାରୁନାହାନ୍ତି। ଯଦି ବି ଟାଇମ୍ରେ କରୁଛନ୍ତି, ସେମାନେ ଭେରାଇଟିଟା ତାଙ୍କର soil test based fertilizer application କରୁନାହାନ୍ତି, ଯେଉଁଟାକି ଆପଣ ଦେଖିବେ ଆପଣ କ୍ୟାବେଜ୍, କଲିଫ୍ଲାୱାର ଏ ଦୁଇଟାର ପ୍ରୋବ୍ଲେମ୍ ହେଉଛି ବୋରନ୍ ଡେଫିସିଏନ୍ସି ଆମର ଯେଉଁ ରହୁଛି। ତେଣୁ ଆମର ପ୍ରତି ଯେଉଁଟାକି କହିଲି ଆମର ବିହନ ଚୟନଠୁ ମାଟି ଚାଷଠୁ ଏବଂ ଫସଲ ଅମଳ ପର୍ଯ୍ୟନ୍ତ ପ୍ରତି କ୍ଷେତ୍ରରେ ଆମେ ଟେକ୍ନୋଲୋଜି ଦେଉଛୁ। ଏବଂ ଆଗକୁ ଆଗକୁ ଆମର ଆଶା ଯେ ଏଇ ଦୁଇଟାରେ ଯେଉଁ ଟେକ୍ନୋଲୋଜି ଚାଷୀ ଭାଇମାନେ ଆଡପ୍ଟ କରୁଛନ୍ତି, ସେମାନଙ୍କର ଇନକମ୍ ନିଶ୍ଚୟ 2022 ସହିତ ଦ୍ୱିଗୁଣିତ ହେବ। ତା ସହିତ କୃଷି ସହିତ ଆନୁଷଙ୍ଗିକ କୃଷି କ୍ଷେତ୍ରରେ ମଧ୍ୟ ତାଙ୍କୁ ଡେମନଷ୍ଟ୍ରେସନ୍ କରାହେବ, ଯେଉଁଟାକି ତାଙ୍କୁ କୁକୁଡ଼ା ଦିଆହେବ ଏଥରକ ବନରାଜା କିମ୍ବା କଡ଼କନାଥ, ଏଇ ଦୁଇଟା ଭେରାଇଟି ଆଭେଲେବିଲିଟି ଅନୁସାରେ ଆମେ ଚାଷୀଙ୍କ ଲାଇକିଂ ଅନୁସାରେ ଏବଂ ମାର୍କେଟ ପ୍ରିଫରେନ୍ସକୁ ଦେଖି ଭେରାଇଟି ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ ଏଇ ରବିରେ। ତା ଛଡ଼ା ସେମାନେ ପନିପରିବା ସହିତ ମା ମାନେ କେମିତି ତାଙ୍କର ଫ୍ୟାମିଲି ଇନକମ୍କୁ ଆଡ଼୍ କରିପାରିବେ, ସେଥିପାଇଁ ସେ ଛତୁ ଚାଷ ତାଙ୍କୁ ଛତୁ ଚାଷ ପାଇଁ ସେ ରବିରେ ସେମାନେ ଛତୁ ଚାଷ ପାଇଁ ତାଙ୍କୁ ସିଲେକ୍ସନ୍ କରାଯାଇଛି। ଏହା ଛଡ଼ା ସେମାନଙ୍କୁ ଭ୍ୟାଲୁ ଆଡ଼ିସନ୍ ଉପରେ ମଧ୍ୟ ଟ୍ରେନିଂ ଦିଆଯିବ, ଯେଉଁଟାକି ଅଧିକ ସେମାନେ ଟମାଟୋ ହେଲା, ଚିଲି ହେଲା, ଯେଉଁଟାକି ସେମାନେ ଖାଲି ରାଇଟ୍ ଆମାଉଣ୍ଟ ଯଦି ମାର୍କେଟ ଭ୍ୟାଲୁ ଆଡ଼ିସନ୍ ନ କରିବେ, ତାର ଆକ୍ଚୁଆଲ୍ ରେଟ୍ ପାଇପାରୁନାହାନ୍ତି, ସେ ମଧ୍ୟ ତାଙ୍କୁ ଶିକ୍ଷା ଦିଆହେଉଛି। ଏଇଭଳି ଭାବରେ ବିଭିନ୍ନ ଆପ୍ରୋଚ୍ ଥ୍ରୋରେ ଯଦି ଫ୍ୟାମିଲିର ଟୋଟାଲ ଡେଭଲପମେଣ୍ଟ ପାଇଁ, ଯେଉଁଟାକି ରେଜିଲିଏନ୍ସର ଉଦ୍ଦେଶ୍ୟ, ସେମାନେ ଆଉ ତାଙ୍କୁ second income source of income ମିଳିବ, ସେଇ ଉଦ୍ଦେଶ୍ୟରେ ଆମେ କାର୍ଯ୍ୟକ୍ରମ କରୁଛୁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏଇ କିଛି ଦିନ ହେବ ଗରମ ବଢ଼ିବାରେ ଲାଗିଛି। ତେବେ ଖରାଦିନ ଆସିଗଲାଣି, ତେଣୁ ଆଗକୁ ଆହୁରି ଉତ୍ତାପ ବଢ଼ିବ। ଯେଉଁ ଚାଷୀମାନେ ଏହି ସମୟରେ ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ଇତ୍ୟାଦି ପାଳନ କରୁଛନ୍ତି, ସେମାନଙ୍କୁ କିଛି ଅଧିକ ଯତ୍ନ ନେବାକୁ ପଡ଼ିବ। ବିଶେଷ କରି କୁକୁଡ଼ା ଫାର୍ମର ପାଖ ପରିବେଶକୁ ଥଣ୍ଡା ରଖିବା ଆବଶ୍ୟକ। ତା ସହ ସେମାନଙ୍କର ଖାଦ୍ୟପେୟ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ, କାରଣ ଅତ୍ୟଧିକ ଗରମ ଯୋଗୁଁ କୁକୁଡ଼ାମାନେ ଅନେକାଂଶରେ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଖରାଦିନେ କୁକୁଡ଼ା ଚିଆଁମାନଙ୍କୁ କିପରି ରକ୍ଷା କରାଯିବ, ଜାଣିବା ଆସନ୍ତୁ।
ପାଳନ କରିପାରିବା ଏବଂ ଲାଭବାନ ହୋଇପାରିବା, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ କୁକୁଡ଼ାମାନଙ୍କ ଚିଆଁମାନଙ୍କୁ ଆଣିବାର ଉତ୍ସ। ପ୍ରଥମେ ଯେଉଁ ଜାଗାରୁ ଆଣିବେ, ସେ ଉତ୍ସଟିକୁ ଆପଣ ଭଲ ଭାବରେ ପରଖି ନେବା ଦରକାର, କାରଣ କୁକୁଡ଼ା ଚିଆଁମାନେ ହେଉଛନ୍ତି ସବୁଠୁ ଅଧିକ ସମ୍ବେଦନଶୀଳ। ସେମାନଙ୍କୁ ଯଦି ଏଇ ଖରାଦିନେ ଅଧିକ ବାଟ ପର୍ଯ୍ୟନ୍ତ ପରିବହନରେ ଅଣାଯାଏ, ତାହେଲେ ବାଟରେ ସେମାନେ ମୃତ୍ୟୁବରଣ ମଧ୍ୟ କରିପାରନ୍ତି। ତେଣୁକରି ମନେ ରଖିବା ଦରକାର, 100 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଆପଣଙ୍କର ଜାଗା ଠାରୁ ଯଦି ଉତ୍ସଟି ହୋଇଥାଏ, ତେବେ ଆପଣ ନିରୁପାୟ ହୋଇ କୁକୁଡ଼ାଟିକୁ ନିଶ୍ଚିନ୍ତ ରୂପରେ ଚିଆଁ ସେଠାରୁ ସଂଗ୍ରହ କରିପାରିବେ ଏବଂ ପାଳନ ନିମିତ୍ତ ନିଜ ଫାର୍ମକୁ ଆଣିପାରିବେ। ପ୍ରଥମ କଥା ହେଉଛି, ଯେଉଁ ଗାଡ଼ିଟି ଆପଣ ବ୍ୟବହାର କରିବେ, ସେ ଗାଡ଼ିଟି କିପରି ହୋଇଥିବା ଦରକାର। ସେ ଗାଡ଼ିଟି ଗୋଟିଏ ଡାଲା ଅଟୋ ହୋଇଥିବା ଦରକାର କିମ୍ବା ଡାଲା ଥିବା ବାଲା ଗୋଟିଏ ଗାଡ଼ି ହୋଇଥିବା ଦରକାର। ଏକ ପାଲର ବ୍ୟବସ୍ଥା କରିବା ଦରକାର, ଯାହାକି ଖରା ଡାଇରେକ୍ଟ ତାଙ୍କ ଶରୀର ଉପରେ ପଡ଼ିବା ଯୋଗୁଁ ସେମାନେ ଯେଉଁ ଗରମ ଅନୁଭବ କରିଥାନ୍ତି, ସେଥିରୁ ମୁକ୍ତ କରିପାରିବ। ତେଣୁକରି ପାଲଟି ଯଦି ଉପରିସ୍ଥ ଭାଗରେ ବିଛେଇ ଦିଆଯାଇଥାଏ, ତାହେଲେ କୁକୁଡ଼ା ଚିଆଁମାନଙ୍କୁ ଖରାରୁ ରକ୍ଷା କରିହେବ। ତେଣୁକରି ଏ ପ୍ରକାର ବ୍ୟବସ୍ଥା କରି ଆପଣ ଜାଗାଟିରେ ପହଞ୍ଚିବେ, ଯେଉଁ ଜାଗାରୁ କୁକୁଡ଼ା ଚିଆଁ ଆପଣ ଆଣିବେ। ଏବଂ କୁକୁଡ଼ା ଚିଆଁମାନଙ୍କୁ ଆଣିବା ସମୟରେ ଆପଣ ଏତିକି ଧ୍ୟାନରେ ରଖିବା ଦରକାର ଯେ ଯେଉଁ ବେପାରୀଟି ଆପଣଙ୍କୁ କୁକୁଡ଼ା ଚିଆଁ ଦେଉଛି, ସେ ଆପଣଙ୍କୁ ଗୋଟେ ବାଉଁଶ ପାତିଆ ବିଶିଷ୍ଟ ବା କାର୍ଡ଼ବୋର୍ଡ଼ ବିଶିଷ୍ଟ ଗୋଟେ ଖୋଳ ଭିତରେ କୁକୁଡ଼ା ଚିଆଁକୁ ପୂରେଇ ଦେବା ଦରକାର। କିନ୍ତୁ ଆପଣ ମନେ ରଖିବେ, ଯଦି ଗୋଟେ କାର୍ଡ଼ବୋର୍ଡ଼ ବିଶିଷ୍ଟ କୁକୁଡ଼ା ଖୋଳରେ କୁକୁଡ଼ା ଚିଆଁକୁ ପୁରା ହେଉଛି, ତାହେଲେ ପାଖାପାଖି 51ଟି ଖଣ୍ଡେ କୁକୁଡ଼ା ଚିଆଁ ସେଥିରେ ରହିପାରିବେ। ତାଠୁ ଯଦି ବେଶୀ ପରିମାଣରେ ରହନ୍ତି, ତାହେଲେ ଜାକଜୁକରେ କୁକୁଡ଼ା ଚିଆଁ ଗୁଡ଼ିକ ମରିଯାଇପାରନ୍ତି। ଏହାକୁ ଧ୍ୟାନରେ ରଖିଥିବା ଦରକାର। ଦ୍ୱିତୀୟ ଜିନିଷ ହେଉଛି, ଯଦି ବାଉଁଶ ପାତିଆ ବିଶିଷ୍ଟ କୌଣସି ପ୍ରକାର ଜାଗାରେ ଆପଣ ଆଣୁଛନ୍ତି, ସେଥିରେ ମ୍ୟାକ୍ସିମମ୍ ଆପଣଙ୍କର ସର୍ବାଧିକ 55ଟି କୁକୁଡ଼ା ଚିଆଁ ରହିପାରିବେ। ତାଠୁ ଅଧିକ ରହିଲେ ଜାକଜୁକରେ କୁକୁଡ଼ା ଚିଆଁ ଗୁଡ଼ିକ ମରିଯିବେ। ଏବଂ ଏ ଯେଉଁ ପେଟି ଗୁଡ଼ିକ ଥୋଇବାର ଗୋଟେ ଉପାୟ ଥାଏ। ସବୁ ପେଟିକୁ ସମସ୍ତଙ୍କ ଉପରେ ପଇସା ଥୋଇଲା ଭଳି ଯଦି ଥୋଇଦେବେ, ତାହେଲେ ପବନ ଯାତାୟାତ କରିପାରିବ ନାହିଁ ଏବଂ ଚିଆଁ ଗୁଡ଼ିକ ମରିଯିବେ। ଏ ଦୃଷ୍ଟିରୁ ସମସ୍ତ ସାମାନ୍ୟତମ ଫାଙ୍କ ରଖି ପ୍ରତ୍ୟେକକୁ ଗମ୍ବୁଜ ପ୍ରକାର କରି ସେମାନଙ୍କୁ ରଖିବା ଦରକାର, ଯାହାଫଳରେ କି ସଜେଇବା ପ୍ରଣାଳୀଟି ଠିକ୍ ରହିବ ଏବଂ ଫାଙ୍କ ମଧ୍ୟରେ ପବନ ଯାତାୟାତ କରିପାରିବ ଏବଂ କୁକୁଡ଼ା ଚିଆଁ ଗୁଡ଼ିକ ଭଲ ଭାବରେ ସେଠାରୁ ଏଠିକି ଆସିପାରିବେ। ପ୍ରଥମେ କୁକୁଡ଼ା ଚିଆଁ ଯେତେବେଳେ ଆସି ଆପଣଙ୍କ ଫାର୍ମରେ ପହଞ୍ଚିବେ, ସଙ୍ଗେ ସଙ୍ଗେ ସେମାନଙ୍କୁ ପେଟିରୁ ମୁକ୍ତ କରିଦେବା ଦରକାର। କିନ୍ତୁ ତା ପୂର୍ବରୁ ଘରେ କ'ଣ ବ୍ୟବସ୍ଥା କରିଥିବା ଦରକାର? ତା ପୂର୍ବରୁ ଆପଣଙ୍କ ଘରଟି ନିଶ୍ଚିନ୍ତ ରୂପରେ କୁକୁଡ଼ା ଚିଆଁର ଘରଟିକୁ ପରଖି ନେଇଥିବା ଦରକାର। ତାଙ୍କର ଛାତ ବା ଛପରଟି ଯଦି ଭଲ ଭାବରେ କୌଣସି ଜାଗାରେ କଣା ହୋଇଯାଇଥାଏ କିମ୍ବା ନଷ୍ଟ ହୋଇଯାଇଥାଏ, ତାକୁ ପୁଣି ଥରେ ଆପଣ ଆବରଣ ରଖିଦେବା, ଆବରଣ ପକାଇଦେବା ଦରକାର। ଯଦି ଆଜବେଷ୍ଟସ୍, ଟାଇଲ୍ ବା ଛପରର ଛାତ ହୋଇଥାଏ ତାହେଲେ ଭଲ, କିନ୍ତୁ ମୁଁ ଆପଣଙ୍କୁ କହିବି ଆଜବେଷ୍ଟସଟି ହେଉଛି ସବୁଠୁ ଭଲ, କାରଣ ଆପଣ ଛାତ ଘର କରିପାରିବେ ନାହିଁ, ଯାହାକି ବହୁତ ପରିମାଣରେ କୁକୁଡ଼ା ଚିଆଁକୁ ଗରମ କରିଦେଇଥାଏ ଏବଂ ସେମାନଙ୍କୁ ମୃତ୍ୟୁ ମୁଖରେ ପକାଇଥାଏ। ତେଣୁ ଆଜବେଷ୍ଟସରେ ଯଦି ଘର କରିଛନ୍ତି, ତାହା ଉପରେ ତାଳ ବରଡ଼ାର ପତ୍ର ବା ନଡ଼ିଆ ଗଛର ପତ୍ର ଯାହାକୁ ଆପଣ ପକାଇ ଦେଇପାରିବେ ବା କୁଟା କିଛି ପରିମାଣରେ ପକାଇ ଦେଇଥିବେ ଏବଂ ସେ ଉପରେ ଆପଣ ପାଣି ଯଦି ପ୍ରତ୍ୟେକ 3 ଘଣ୍ଟାରୁ 4 ଘଣ୍ଟା ଅନ୍ତରାଳରେ ସ୍ପ୍ରେ କରିବେ, ତାହେଲେ ତାହା ମଧ୍ୟ ଘରର ଭିତର ପାଖକୁ ଥଣ୍ଡା ରଖିବାରେ ସହାୟକ ହେଇଥିବ। ଏବଂ ଆପଣ ଯଦି କୁକୁଡ଼ା ଘରର ଚାରିପାଖକୁ ଆପଣ ଯଦି ସେମିତି ଅଖା ଦ୍ୱାରା ଘୋଡ଼େଇ ଦେଇଥିବେ ଏବଂ ସେ ଅଖାରେ ଆପଣ ପାଣି ନିୟମିତ 3 ଘଣ୍ଟା ଅନ୍ତରାଳରେ ପ୍ରତ୍ୟହ 10 ମିନିଟ୍ ପାଇଁକା ସ୍ପ୍ରେ କରିବେ, ତାହେଲେ ଯେଉଁ ପବନଟି ସେଇ ପଟ ଦେଇ ପ୍ରବାହିତ ହେବ ତାହା ଥଣ୍ଡା ପବନ ହୋଇଥିବ ଏବଂ କୁକୁଡ଼ାମାନଙ୍କୁ ଆନନ୍ଦଦାୟକ ହୋଇଥିବ। ମନେ ରଖିବା ଦରକାର, କୁକୁଡ଼ା ଘରଟି ଯଦି ତଳ ଭାଗରୁ ତାର କାନ୍ଥଟି 1 ଫୁଟ ଉଞ୍ଚା ହୋଇଯାଏ, ତାହେଲେ କୁକୁଡ଼ାମାନଙ୍କୁ ନିଶ୍ଚିନ୍ତ ରୂପରେ ଗରମ ଅନୁଭୂତ ହୋଇଥାଏ। ତେଣୁକରି ଆପଣ ହାରାହାରି ଅଧ ଫୁଟ ଉଞ୍ଚା କୁକୁଡ଼ା କାନ୍ଥଟିକୁ ରଖିଥିବେ, ଯାହାଫଳରେ କି ତଳପଟର ପବନ, ଥଣ୍ଡା ପବନ ଭିତରକୁ ପ୍ରବେଶ କରିପାରିବ ଏବଂ ଭିତର ପଟର ଗରମ ପବନ ହାଲୁକା ହୋଇ ଉପରକୁ ଉଠି ଉପର ପଟରେ କୌଣସି ପ୍ରକାର ଛିଦ୍ର ଦେଇ ସେ ବାହାରି ପାରୁଥିବ। ତେଣୁ ଉପର ପଟରେ ଯେଉଁ ଆଜବେଷ୍ଟସ୍ ଆପଣ ରଖିଥିବେ, ଆଜବେଷ୍ଟସ୍ ଏବଂ ତାଳ ବରଡ଼ା କିମ୍ବା କାଠ ମଧ୍ୟରେ କିଛି ଫାଙ୍କ ଥିବା ଦରକାର, ଯାହାଦ୍ୱାରା କି ଭିତର ପଖର କୌଣସି ପ୍ରକାର ବିଷାକ୍ତ ଗରମ ବାୟୁ ବାହାରକୁ ବାହାରି ପାରୁଥିବ, ଯାହାଫଳରେ କି ଖରାଦିନେ ଏ ପ୍ରକାର ଜିନିଷ ଦ୍ୱାରା ସେମାନଙ୍କୁ ଥଣ୍ଡା ଅନୁଭବ ହୋଇବ, ନହେଲେ ସେମାନେ ମୃତ୍ୟୁ ମୁଖରେ ପଡ଼ିବେ। ତେଣୁକରି ଏ ପ୍ରକାର ବ୍ୟବସ୍ଥା କରିସାରିବା ପରେ ଘରଟିକୁ ସମ୍ପୂର୍ଣ୍ଣ ରୂପରେ ଆପଣ ବ୍ଲିଚିଂ ପାଉଡ଼ର, ସାଧାରଣ ଅର୍ଗାନିକ୍ ଏସିଡ଼୍ ଯାହାକୁ କୁହାଯାଏ ଜୈବିକ ଏସିଡ଼୍, ତା ଦ୍ୱାରା ପକାଇ ସଫା କରିବା ସହିତ ଆପଣ ସାମାନ୍ୟତମ ସର୍ଫ ଏବଂ ପାଣି ଦ୍ୱାରା ମଧ୍ୟ ତାର ତଳଟିକୁ ସଫା କରିବେ। ଏବଂ ସଫା କରିସାରିବା ପରେ ଘରଟି ଶୁଖିଗଲା ପରେ ଆପଣ ତା ଦେହରେ ସିପ ଚୂନ ବା ପଥର ଚୂନ ଦ୍ୱାରା ଆପଣ ସେ ଘରଟିକୁ ଲେପି ଦେଇପାରିବେ। ଏବଂ ଚୂନ ଦେଇସାରିବା ପରେ ଆପଣ 3 ଭାଗ ଫର୍ମାଲିନ୍, 1 ଭାଗ ପଟାସିୟମ୍ ପରମାଙ୍ଗାନେଟ୍, ତାକୁ ଯଦି ଆପଣ ମିଶାଇ ସେଇ ଗ୍ୟାସଟିକୁ ଆପଣ ଚାରିକଡ଼େ ଘରର ଚାରିପାଖରେ ଆପଣ ସ୍ପ୍ରେ କରିଦେବେ ବା ଘରର ଚାରିପାଖରେ ଆପଣଙ୍କର ସେଇଟା ବିଚ୍ଛୁରିତ ହେଇଯିବ ଏବଂ ଘରଟିକୁ ସମ୍ପୂର୍ଣ୍ଣ ରୂପେ ପାଲରେ ଘୋଡ଼େଇ ଦେବେ, ତାହେଲେ ଭିତର ପକ୍ଷେ ଥିବା ସମସ୍ତ ପ୍ରକାର ବୀଜାଣୁ, ଭୂତାଣୁ ଏବଂ କବକ ଜାତୀୟ, ଫିମ୍ପି ଜାତୀୟ ଭୂତାଣୁ, ଫିମ୍ପି ଜାତୀୟ ରୋଗ ଜୀବାଣୁ ମୃତ୍ୟୁମୁଖରେ ପଡ଼ିବେ ଏବଂ କୁକୁଡ଼ା ଚିଆଁମାନଙ୍କୁ ନିଶ୍ଚିନ୍ତ ରୂପରେ ଆପଣ ସୁରକ୍ଷାରେ ରଖିପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଝୋଟ ଫସଲରେ ଘାସ ଓ ଖତ ସାର ପରିଚାଳନା ବିଷୟରେ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଅର୍ଥକାରୀ ଫସଲ ମଧ୍ୟରେ ନଳିତାର ସ୍ଥାନ ଟିକିଏ ସ୍ୱତନ୍ତ୍ର। ନଳିତା ଫସଲରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ଅଛି, ତା ମଧ୍ୟରୁ ସଠିକ୍ ସାର ପରିଚାଳନା, ଏକର ପ୍ରତି ଗଛ ସଂଖ୍ୟା ନିର୍ଦ୍ଧାରଣ ତଥା ଘାସଲତା ନିୟନ୍ତ୍ରଣ କରିବା ହେଉଛି ପ୍ରଧାନ। ତେବେ ନଳିତା ଫସଲରେ ଘାସ କିପରି ଦମନ କରାଯାଇପାରିବ ଏବଂ ଖତ ସାର ପରିଚାଳନା କରାଯାଇପାରିବ, ସେ ବିଷୟରେ ଆସନ୍ତୁ ଜାଣିବା ଯାଜପୁର ଜିଲ୍ଲାର କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତ।
ତା ଛଡ଼ା ପୋକ ହିସାବରେ ଆମର ଘୋଡ଼ା ପୋକ ରହିଲା କି ଘୋଡ଼ା ପୋକ ଯେଉଁଟାକ ରହୁଛି, ଘୋଡ଼ା ବାଗିଆ ଯେମିତି କୁଜା ହେଇକିରି ସେ ପୋକଟି ଚାଲୁଥିବ ଏବଂ ପତ୍ରକୁ ଖାଇକିରି ନଷ୍ଟ କରିଦେବ। ତେଣୁ ଏଇ ଯେଉଁ ପୋକକୁ କିମ୍ବା ଆମର ରହିଲା କାଣ୍ଡ ଘୁଣି ପୋକ ରହିଲା, ଘୁଣି ପୋକ ଠିକ୍ ଆମର ଦେଖିବ କାଣ୍ଡରେ କଣା କରିକିରି ପଶିବ, ଯେଉଁଠି ଆମର ନୋଡ଼ ଥିବ ବା ଯେଉଁଠି ଗଣ୍ଠି ଥିବ ସେଇ ପାଖରେ ପଶିବ ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ ଜାଗାରୁ ହିଁ କାଣ୍ଡଟି ଭାଙ୍ଗିଯିବ ଏବଂ ଆମର ଯେଉଁ ଉନ୍ନତମାନର ଆମେ ତନ୍ତୁ ପାଇପାରିବା ନାହିଁ। ତେଣୁ ଆଉ ରହିଲା ଯେଉଁଟା ବିହାରୀ ହେୟାରୀ କାଟରପିଲର ବା ଯେଉଁଟା ବିହାରୀ ସମ୍ବଳୁଆ, ସେମାନେ ଦଳ ଦଳ ହେଇକିରି ମେଞ୍ଚା ମେଞ୍ଚା ହେଇକିରି ପତ୍ରରେ ବସିକିରି ତାକୁ ପତ୍ରକୁ ଖାଇ ନଳିତା ଫସଲ ବ୍ୟାପକ ଭାବରେ କ୍ଷତି କରିବେ। ଆଉ ଗୋଟେ ୟେଲୋ ମାଇଟ୍ ଯେଉଁଟା ରହୁଛି ବା ହଳଦିଆ ଅଷ୍ଟପଦୀ ପୋକ, ତା ଦ୍ୱାରା ପତ୍ର ଆମଙ୍କର ମୋଡ଼ି ମୋଡ଼ି ହେଇଯିବ ଏବଂ ପତ୍ରର ଆଉ ଯେତିକି ରହିବା କଥା ଷ୍ଟ୍ରେନ୍ଥ ରହିବନି ଏବଂ ଏହା ଗୋଟେ ଶୋଷକ ପୋକ ଯେହେତୁ, ତେଣୁ ଆମେ ୟାକୁ ମଧ୍ୟ ନିୟନ୍ତ୍ରଣ ଯଦି କରିବା ତାହେଲେ ଆମର ଝୋଟର ଉତ୍ପାଦନ ବଢ଼ିପାରିବ। ତେଣୁ ଏଇ ଯେଉଁ ସବୁ ରହିଲା ଘୋଡ଼ା ପୋକ କିମ୍ବା କାଣ୍ଡ ଘୁଣି ପୋକ କିମ୍ବା ବିହାରୀ ହିଆରୀ କାଟରପିଲର, ଏଇସବୁ ଯେଉଁ ପୋକ ରହିଲା ତାକୁ ଆମେ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ନିମ୍ବ ତେଲ 1 ଲିଟର ପାଣିରେ ଆମର 5 ମିଲି ହିସାବରେ ମିଶାଇକରି ଭଲ ଭାବରେ ସିଞ୍ଚନ କରିବେ। ଯେତେବେଳେ ନିମ୍ବ ତେଲ ମିଶାଇବେ, ଆପଣଙ୍କର ସର୍ଫ କିମ୍ବା ସାମ୍ପୁ ମିଶାଇକରି ଭଲ ଭାବରେ ସିଞ୍ଚନ କରିବେ। ତା ଛଡ଼ା ଆମର ବଜାରରେ ମିଳୁଛି ପ୍ରୋଫେନୋଫସ୍ ଆଉ ସାଇପରମେଥ୍ରିନ୍, ତାକୁ ଥରେ ମାତ୍ର ସ୍ପ୍ରେ କରିବା ଦରକାର। ପ୍ରୋଫେନୋଫସ୍ ଆଉ ସାଇପର ପ୍ରୋଫେକ୍ସ ସୁପର ହିସାବରେ ମିଳୁଛି। 1 ଲିଟର ପାଣିରେ ଆମେ 2 ମିଲି ହିସାବରେ ମିଶାଇକିରି ଭଲ ଭାବରେ ଆମେ ସିଞ୍ଚନ କଲେ ଆମର ଏଇ ପୋକଟିକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମର ଯେଉଁ ଅଷ୍ଟପଦୀ ପୋକ ରହିଲା, ଅଷ୍ଟପଦୀ ପୋକ ପାଇଁ ବିଭିନ୍ନ ପ୍ରକାର ଆମର ଔଷଧ ବଜାରରେ ମିଳୁଛି। ଆମର ଓମାଇଟ୍ ବୋଲି ମିଳୁଛି, ତାକୁ ମଧ୍ୟ ପ୍ରୋପାରଜାଇଟ୍ ଯେଉଁଟା ରହିଲା ତାକୁ ଆମର 1.5 ମିଲି ହିସାବରେ 1 ଲିଟର ପାଣିରେ ମିଶାଇକିରି ତାକୁ ଭଲ ଭାବରେ ସିଞ୍ଚନ କରିବେ। ସ୍ପାଇରୋମେସିଫେନ୍ ନୂଆ ମଲିକୁଲ୍ସ ବାହାରିଲାଣି ବର୍ତ୍ତମାନ, ତାକୁ ମଧ୍ୟ 1 ଲିଟର ପାଣିରେ ଆମର 1 ମିଲି ମିଶାଇକିରି ଭଲ ଭାବରେ ସିଞ୍ଚନ କଲେ ତା ଦ୍ୱାରା ମଧ୍ୟ ଆମେ ଏଇ ଯେଉଁ ଅଷ୍ଟପଦୀ ପୋକକୁ ନିୟନ୍ତ୍ରଣ କରିପାରିବା। ତେଣୁ ବିଭିନ୍ନ ପ୍ରକାର ରୋଗ ପୋକକୁ ଆମେ ଯଦି ସଠିକ୍ ଭାବରେ ଚିହ୍ନିବା ଏବଂ ପ୍ରାଥମିକ ଅବସ୍ଥାରେ ନିୟନ୍ତ୍ରଣ କରିବା, ମୁଁ ଭାବୁଛି ନଳିତା ଚାଷ ବର୍ତ୍ତମାନ ଯେତିକି ଆମେ ଏରିଆରେ କରୁଛେ ଏବଂ ତାର ଯେଉଁ ଏଇ ରୋଗ ପୋକ ପ୍ରାଦୁର୍ଭାବ ଯେତିକି ଅମଳ କମିଯାଉଛି, ଆମେ ନିଶ୍ଚିତ ଭାବେ ସେ ସମସ୍ୟାକୁ ସମାଧାନ କରିପାରିବା ଏବଂ ନିଶ୍ଚିତ ଭାବରେ ଚାଷୀ ଭାଇମାନେ ଅଧିକା ଅମଳ ପାଇପାରିବେ ଏବଂ ଲାଭବାନ ହେଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ଗ୍ରାମର ଚାଷୀ ମନୋଜ କୁମାର ସାହୁ, ସେ ଖରାଟିଆ ଚାଷର ଉପକାରିତା ଓ ଉପଦାୟିତା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସାଧାରଣତଃ ଆମର ଯେଉଁ ଅପ୍ରେଲ ଆଉ ମେ ମାସରେ ବର୍ଷା ହେଇଥାଏ, ସେ ବର୍ଷାକୁ ବ୍ୟବହାର କରି ଆମେ ଆମ ଜମିରେ ଖରାଟିଆ ଚାଷ କରିବାର ଆବଶ୍ୟକତା ରହିଛି। କାରଣ ଖରାଟିଆ ଚାଷ କରିବା ଦ୍ୱାରା ଆମେ ବହୁତ ଉପକାର ପାଇଥାଉ। ତେଣୁ ଆମେ ଯଦି ଯେଉଁ ମୋଲ୍ଡ ବୋର୍ଡ଼ ପ୍ଲାଓ ବା ଯେଉଁ ମୋଡ଼ପତ୍ର ଲଙ୍ଗଳ ରହିଛି, ସେ ମୋଡ଼ପତ୍ର ଲଙ୍ଗଳରେ ଆମେ ଖରାଟିଆ ଚାଷ କରିବା ଦ୍ୱାରା ଗଭୀର ଚାଷ ହେଇଥାଏ ଏବଂ ଯେଉଁ ଆମର ଟ୍ରାକ୍ଟର ରହିଛି, ଟ୍ରାକ୍ଟରରେ ମଧ୍ୟ ଆମେ ମୋଲ୍ଡ ବୋର୍ଡ଼ ପ୍ଲାଓ ଲଗେଇକିରି ଖରାଟିଆ ଚାଷ କରିବା, ଯଦ୍ୱାରା କି ଗଭୀର ଚାଷ ହେବ। ସାଧାରଣତଃ ଚାଷ କରିବା ଦ୍ୱାରା କ'ଣ ହେଇ, ମାଟି ଆମର ଛୋଟ ଛୋଟ ଦାନାରେ ଗଠିତ ହୋଇଥାଏ। ଚାଷ କରିବା ଦ୍ୱାରା ଏଗୁଡ଼ାକ ଖୋଲିଯାଏ, ଯାହାଫଳରେ କି ଯେଉଁ ବର୍ଷା ହୁଏ ସେ ବର୍ଷା ଜଳ ଅଧିକା ପରିମାଣରେ ମାଟି ଭିତରକୁ ଯାଏ। ଯଦି ଜମି ଚାଷ ହେଇନଥିବ, ବର୍ଷା ହେବ, ତାହେଲେ ସବୁତକ ପାଣି ଉପରେ ଉପରେ ଗଡ଼ି ଚାଲିଯାଏ, ଭିତରକୁ ଜଳ ଯାଏ ନାହିଁ। ଯଦ୍ୱାରା କି ଚାଷ କରିବା ଦ୍ୱାରା ମାଟି ଭିତରକୁ ରାସ୍ତା ଖୋଲିଯାଏ, ଯେଉଁ ଦାନା ଗୁଡ଼ାକ ସବୁ ଅଲଗା ଅଲଗା ହେଇଯାଏ ଏବଂ ରାସ୍ତା ଖୋଲିଯାଏ ଏବଂ ଜଳ ମାଟି ଭିତରକୁ ଯାଏ। ଏବଂ ଏହାଦ୍ୱାରା କ'ଣ ହୁଏ ନା, ଭୂତଳ ଜଳ ଯେଉଁ ଆମର ତଳକୁ ତଳ ଚାଲିଯାଉଛି, ଏହାଦ୍ୱାରା ଜଳସ୍ତରର ପତନର ବୃଦ୍ଧି ଘଟିଥାଏ, ଯାହାକି ଆମର ଯେଉଁ ଫସଲ ଲଗାଉଛନ୍ତି ଫସଲକୁ ଜଳ ଦେବାରେ ସକ୍ଷମ ହୋଇଥାଏ ଏବଂ ମରୁଡ଼ି ସମୟରେ ଏଇଟା ବିଶେଷ ଭାବରେ ସହାୟକ ହୋଇଥାଏ। ଦ୍ୱିତୀୟ ହେଉଛି, ଆମେ ଖରାଟିଆ ଚାଷ କରିବା ଦ୍ୱାରା କ'ଣ ହେଉଛି ନା, ଯେଉଁ ରୋଗ ପୋକ ଆମର ଦେଖାଯାଉଛି, ସେ ରୋଗ ପୋକର ଜୀବାଣୁ ସବୁ ମାଟି ଭିତରେ ଥାଆନ୍ତି। ପୋକର ଅଣ୍ଡା, ପୋକର ଯେଉଁ ପ୍ୟୁପା କହୁଛେ, ସେଗୁଡ଼ାକ ସବୁ ମାଟି ଭିତରେ ଥାଏ। ଖରାଦିନରେ ଯେହେତୁ କୌଣସି ଫସଲ ନଥାଏ ଏବଂ ବିଭିନ୍ନ ପ୍ରକାର ଯେଉଁ ଆମର ରୋଗ ହେଉଛି, ସେ ରୋଗର ଜୀବାଣୁ ଗୁଡ଼ାକ ମଧ୍ୟ ମାଟି ଭିତରେ ଥାଏ। ଚାଷ କରିବା ଦ୍ୱାରା ମାଟିଟା ଯେହେତୁ ଖୋଲିଯାଏ ଉପରକୁ ଏବଂ ସେ ଅଣ୍ଡା ଆଉ ଶୁକ ଏବଂ ରୋଗର ଜୀବାଣୁ ସବୁ ଖରା ଦ୍ୱାରା ଖରା ବାଜିକି ସେଗୁଡ଼ା ସବୁ ନଷ୍ଟ ହୋଇଯାଏ। ଫଳରେ ଖରାଟିଆ ଚାଷ କରିବା ଦ୍ୱାରା ଫସଲରେ ଆମର ରୋଗ ପୋକର ପ୍ରାଦୁର୍ଭାବ ମଧ୍ୟ କମ୍ ଦେଖାଯାଇଥାଏ। ତୃତୀୟ ଜିନିଷ ହେଉଛି, ଆମେ ଯେଉଁ ବିଭିନ୍ନ ପ୍ରକାର ଆଜିକାଲି ସାର ପ୍ରୟୋଗ କରୁଛନ୍ତି, ୟୁରିଆ, ସୁପର, DAP, ଗ୍ରୋମର ଇତ୍ୟାଦି ଯେଉଁ ସବୁ ସାର ବ୍ୟବହାର କରୁଛନ୍ତି, ଏ ସାର ଗୁଡ଼ାକ ସାଧାରଣତଃ ଅମ୍ଳ ସୃଷ୍ଟି କରେ ମାଟିରେ। ତେଣୁ ଏ ଅମ୍ଳ ସୃଷ୍ଟି ହେବା ଫଳରେ ମାଟି ତଳେ ଗୋଟେ ପ୍ରକାର ଶକ୍ତ ସ୍ତର ଗୋଟେ ଗଠିତ ହୋଇଯାଇଛି, ଯାହାକି ଭୂତଳ ଜଳକୁ ଉପରକୁ ଆସିବାକୁ ଦିଏନି ଏବଂ ଯେଉଁ ଆମେ ଫସଲ ଲଗାଉଛନ୍ତି ସେ ଗଛର ଚେର ଗୁଡ଼ାକ ମଧ୍ୟ ଭିତରକୁ ଯାଇପାରେନି ଏଇ ଯେଉଁ ଶକ୍ତ ସ୍ତରଟା ଭେଦ କରିକି, ଯାହାଫଳରେ କି ଗଛ ଯେତେବେଳେ ବର୍ଷାର ଅଭାବ ହୁଏ ସେତେବେଳେ ମରୁଡ଼ି ଦେଖାଯାଏ ଏବଂ ଚେରର ବୃଦ୍ଧି ଭଲ ହୁଏ ନାହିଁ, ଯାହାଫଳରେ କି ଫସଲ ଆମର ମରୁଡ଼ିଗ୍ରସ୍ତ ହୁଏ, ମରୁଡ଼ି ସହିତ ମୁକାବିଲା କରିପାରେ ନାହିଁ, ଯେହେତୁ ତା'ର ଚେର ବୃଦ୍ଧିଟା କମ୍ ଘଟିଥାଏ। ତେଣୁ ଖରାଟିଆ ଚାଷ ଯଦି ଆମେ ମୋଡ଼ପତ୍ର ଲଙ୍ଗଳରେ କରିବା, ତାହେଲେ ଏ ସ୍ତରଟା ନଷ୍ଟ ହୋଇଯାଏ ଏବଂ ତଳ ପାଣି ଉପରକୁ ଆସିଥାଏ ଏବଂ ଗଛର ଚେର ମଧ୍ୟ ଭଲ ଭାବରେ ଅଭିବୃଦ୍ଧି ଘଟିଥାଏ। ତେଣୁ ଖରାଟିଆ ଚାଷ ଆମେ କରିବା ଦ୍ୱାରା ଯେଉଁ ଆମର ଯେଉଁ ସବୁ ଘାସ ଥାଏ, ସେ ଘାସ ଗୁଡ଼ାକ ମଧ୍ୟ ଆମର ମାଟି ଭିତରେ ସଢ଼ିଯାଏ, ଯାହାକି ଆମର ମାଟିରେ ଖତ ଅଂଶଟାକୁ ବୃଦ୍ଧି କରିଥାଏ। ଏବଂ ମାଟିରେ ଖତ ଅଂଶ ବୃଦ୍ଧି ହେବା ଦ୍ୱାରା ଆମର ଯେଉଁ ସବୁ ମାଟି ଭିତରେ ଉପକାରୀ ଅଣୁଜୀବ ଗୁଡ଼ାକ ଅଛନ୍ତି, ସେ ଅଣୁଜୀବ ଯାକର ବି ବୃଦ୍ଧି ଘଟିଥାଏ, ଯାହାକି ଆମର ଫସଲକୁ ସକ୍ରିୟ କରିବାରେ ଏବଂ ଆମେ ଯେଉଁ ରାସାୟନିକ ସାର ଜମିରେ ପ୍ରୟୋଗ କରୁଛନ୍ତି, ସେ ସାର ଗୁଡ଼ାକ ମାଟିରେ ସକ୍ରିୟ ହେବା ପାଇଁ ବା ଗଛକୁ ଯିବା ପାଇଁ ଯାହା ପରିବର୍ତ୍ତନ ଦରକାର, ସେଇ ଅଣୁଜୀବମାନେ କରିଥାନ୍ତି। ତେଣୁ ଖତ ଅଂଶ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଅଣୁଜୀବ ମାନେ ବୃଦ୍ଧି ହେଇଥାନ୍ତି ଏବଂ ଆମର ଯେଉଁ ଗଛକୁ ଯିବା ପାଇଁ ଖାଦ୍ୟ ଯେଉଁ ମାଟିରେ ରହିଛି, ସେଗୁଡ଼ାକୁ ସକ୍ରିୟ କରିଥାନ୍ତି, ଯାହାଫଳରେ କି ଆମର ଫସଲ ବହୁତ ପରିମାଣରେ ଆଦାୟ ହେଇଥାଏ। ତେଣୁ ଏଇଭଳି ଭାବେ ମୋଟାମୋଟି ଦେଖିବାକୁ ଗଲେ ଆମର ଖରାଟିଆ ଚାଷଟା ଗୋଟେ ନିଶ୍ଚିତ ଭାବରେ ଲାଭଜନକ। ଏବଂ ଏହାଦ୍ୱାରା କ'ଣ ହୋଇଥାଏ ନା, ଆମ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଖରାଟିଆ ଚାଷ ଯେଉଁଠି କରିଥିବା, ସେଠି କ'ଣ ହୁଏ ନା, ଆମର ଯେଉଁ ଘାସ ହୁଏ ଫସଲରେ, ଘାସ ସାଧାରଣତଃ ଆମର 30ରୁ 50 ଭାଗ ଫସଲ ଅମଳ ହ୍ରାସ କରିଥାଏ। ତେଣୁ ଖରାଟିଆ ଚାଷ କରିବା ଦ୍ୱାରା ପରବର୍ତ୍ତୀ ସମୟରେ ମଧ୍ୟ ଆମର ଘାସର ପ୍ରାଦୁର୍ଭାବ ବହୁତ କମ୍ ଦେଖାଯାଇଥାଏ। ସାଧାରଣତଃ ଆମର ଯେଉଁ ଅପ୍ରେଲ ମେ ମାସରେ ଯେଉଁ ବର୍ଷା ହେଇଥାଏ, ସେଥିରେ ଆମର ଯେଉଁ ବିଜୁଳି ହୁଏ, ସେଥିରେ ଆମର ଯେଉଁ ବାୟୁମଣ୍ଡଳରେ ଯବକ୍ଷାରଜାନ ଗ୍ୟାସଟା ରହିଛି, ସେ ଗ୍ୟାସ୍ ଫିକ୍ସେସନ୍ ହୁଏ ଏବଂ ବର୍ଷା ଜଳ ସହିତ ମିଶିକିରି ଆସିକିରି ସେଇଟା ଆମର ମାଟି ଭିତରେ ପ୍ରବେଶ କରିଥାଏ। ତେଣୁ ବର୍ଷା ଜଳ ସହିତ କିଛି ଯବକ୍ଷାରଜାନ ସାର ମାଟି ଭିତରକୁ ପ୍ରବେଶ କରେ, ଯାହାଫଳରେ କି ମାଟିର ଉର୍ବରତା ମଧ୍ୟ ବଢ଼ିଥାଏ ଏବଂ ଯବକ୍ଷାରଜାନ ଜାତୀୟ ସାର ଫସଲ ବୃଦ୍ଧିରେ ସହାୟକ ହୋଇଥାଏ। ଏବଂ ଖରାଟିଆ ଚାଷ କରିବା ଦ୍ୱାରା ମଧ୍ୟ ମାଟି ଭଲ ଭାବରେ ଗୁଣ୍ଡ ହେଇଯାଏ। ଆମେ ଯେତେବେଳେ ଫସଲ ବୁଣିବାକୁ ଯିବା, ସେତେବେଳକୁ ଖରାଟିଆ ଚାଷ ଯଦି ହେଇଥିବ ସେ ଜମି, ତାହେଲେ ମାଟିଟା ଭଲ ଭାବରେ ଗୁଣ୍ଡ ହେଇଯାଏ ଏବଂ ଆମ ବୁଣାବୁଣି କରିବାରେ ମଧ୍ୟ ବିଶେଷ ଭାବରେ ସହାୟକ ହେଇଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଉଛି 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।